ମମିତା ମାମଲାରେ ମାଇଲେଜ ରାଜନୀତି ଫେଲ୍। ସମବେଦନା ବଦଳରେ ଶସ୍ତା ରାଜନୀତି କରୁଛି ଦଳ। ଆଗକୁ ଉଚିତ ଜବାବ ଦେବେ ରାଜ୍ୟବାସୀ। କଂଗ୍ରେସର 6 ଘଣ୍ଟିଆ ହରତାଳ। ସବୁଠି ଦୋକାନ ବଜାର ଖୋଲା, ଗାଡ଼ି ଚଳାଚଳ ସ୍ୱାଭାବିକ। ସେପଟେ କୋରାପୁଟରେ କଂଗ୍ରେସ ମାନିଲାନି ହାଇକୋର୍ଟଙ୍କ ନିର୍ଦ୍ଦେଶ। ତାମିଲନାଡୁରେ ସୁଧୁରୁଛି ସ୍ଥିତି। 5 ଦିନ ପରେ କମିଲା ବର୍ଷାର ପରିମାଣ। ଉଦ୍ଧାର କାର୍ଯ୍ୟରେ 14 ଏନଡିଆର୍ ଟିମ୍ ନିୟୋଜିତ। ଫେକ୍ ଭ୍ୟୁଜ୍ ମାମଲାକୁ ନେଇ ବାଦଶାହଙ୍କ ପାଇଁ ବଢିଲା ଅଡୁଆ। ଭିଡିଓରେ ଭ୍ୟୁଜ୍ ବଢାଇବା ଲାଗି ବାଦଶାହ ଦେଇଥିଲେ 74 ଲକ୍ଷ ଟଙ୍କା। ସ୍ୱାଧୀନତାକୁ ଭିକ୍ଷା କହି ଫସିଛନ୍ତି କଙ୍ଗନା। ଶ୍ରେଷ୍ଠ ଅଭିନୟ ପାଇଁ ମିଳିଥିବା ପଦ୍ମ ପୁରସ୍କାର ଫେରାଇବାକୁ ଦେଶବ୍ୟାପୀ ଦାବି। ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା କଲା ଭାରତ। ପ୍ରଥମ ମ୍ୟାଚରେ ଅଧିନାୟକତ୍ୱ କରିବେ ରାହାଣେ, ଦ୍ୱିତୀୟ ମ୍ୟାଚରେ ନେତୃତ୍ୱ ନେବେ ବିରାଟ।